ଜମା ତୁ ସେମିତି କହନା।
ହତଭାଗିନୀଟା ଜନ୍ମ ହେଲା ବେଳେ ତା ମାକୁ ଖାଇଲା, ଏବେ ରାସ୍ତା କଡ଼ରେ ପଡ଼ି ମରି ଯାଇଥିବ।
ଏ ବା, ହାଲ, ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି, ଖରାପ ହେଇଯାଇଛି ମୋ ମୁଣ୍ଡ। ରଘୁଆ ଯାଇଥିଲା, ଧାନି ଗଲା, ହେଲେ ବି ତା ରାସ୍ତାରେ ଚାଲିଗଲା। ମୁଁ ଆଉ କାହିଁ ରହିବି? ମୁଁ ବି ମୋ ବାଟରେ ଚାଲିଯିବି।
ଏ ବା, ତୁ କୁଆଡ଼େ ଯିବୁ ଲୋ? ତୋ ଦେହ ବା ଭଲ ନାହିଁ, କୁଆଡ଼େ ଯିବୁ ତୁ? ଚାଲୁ ବା, ଆମର ଆଉ କିଛି ଦରକାର ନାହିଁ, ଆମେ ଚାଲେ ଆମ ଗାଁକୁ ପଳେଇବା।
ନାଇଁ, ମୁଁ ଯିବି। ତୋ ବୋଉ ମତେ ହାତ ଠାରି ଡାକୁଛି, ମୁଁ ତାରି ପାଖକୁ ଯିବି।
ବା,
ମୁଁ ତାରି ପାଖକୁ ଯିବି।
କଣ କହିଯାଉ?
ଏ ଧାନି ବୋଉ, ମୁଁ ତମରି ପାଖକୁ ଯାଉଛି ଧାନି ବୋଉ, ମୁଁ ତମରି ପାଖକୁ।
ବା। ବସ୍, ପାଟି କରନା, ତୋ ଦେହ ଭଲ ନାହିଁ, ଜମା ପାଟି କରନା। ମୁଁ ମୋଡ଼ି ଦଉଛି, ତୁ ଶୋଇପଡ଼, ହେଲା? କାନ୍ଦନା, ଶୋଇପଡ଼। ବା, ଏ ବା, ବା, ଆରେ ଉଠୁନୁ। ହେଇ, ତୁ ସେମିତି ହନା, ଉଠ। ମୋ ବା କିଛି। ଏଇ ବାଲୋ, ଏଇ ମୋ ବା, ଏ ଭାଇ, ଏ ଭାଇ, କିଏ କୋଉଠି ଆସ। ମୋ ବା କାହିଁକି କିଛି କହୁନି? ଏ ବା, ବାଲୋ, ଏ ବା, ଉଠ। ତୋର କଣ ହେଲା? ତୁ କିଛି କହୁନୁ କାହିଁକି? ଏ ବାବୁ, ଏ ବାବୁ, ମୁଁ ତମ ହାତ ଯୋଡୁଛି, ମତେ ଟିକେ ସାହାଯ୍ୟ କର ବାବୁ। ମୋ ବା କିଛି କହୁନି, ଦେଖ ଟିକେ କିଏ। ଏ ବାବୁ, କିଏ ପାଣି ଟିକେ ବସଉଥିଲ, ଟିକେ ପାଣି ଟିକେ କିଏ ଦିଅ, ମୋ ବା କିଛି କହୁନି। ଏ ବାବୁ, କିଏ କୋଉଠି ଅଛ, ଟିକେ ଆସ, ମୋ ବାକୁ ମେଡିକାଲ ନେଇଯାଅ, ମୋ ବା କିଛି କହୁନି। ଏ ବା, ବା, ଏ ବା, ତୁ ଉଠିଲ ବା, ଏ ମତେ କଥା କହ, ମୁଁ ଏକୁଟିଆ କେମିତି ବଞ୍ଚିବି କହିଲୁ? ଉଠୁ, ଉଠୁ ବା। ମୋ ବାଟା ଚାଲିଗଲା, ମତେ ଏକୁଟିଆ କରିଦେଇ ଚାଲିଗଲା। ମୋ ବା।
କିଏ? ଆରେ ଆରେ ବାଉରିଆ ଭାଇ, ତୁ ଏଠି? ବାପା, ବାପା ଏମିତି କାହିଁ ଶୋଇଛନ୍ତି? କଣ ହେଇଛି ବାପାଙ୍କର? ବାପା, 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 ଆରେ ବାଉରିଆ ଭାଇ, ହେଇ, ତୁ ଏମିତି କାନ୍ଦୁଛୁ? ବାପା ସେଠି ଏମିତି ଶୋଇଛନ୍ତି। ଆରେ ତୁ କିଛି କହୁନୁ କାହିଁକି? କଣ ହେଇଛି?
ବାପା ଆଉ ନାହିଁ।
ହଁ, ବାଉରିଆ ଭାଇ, ତୁ ଏମିତି କଣ କହୁଛୁ? ବାପା, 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 ଉଠ ବାପା, ମୁଁ ପୁରା ତମ ଧାନି ଡାକୁଛି। ବାପା, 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 ବାପା।
ଜୀବନ ସାରା ତମେ ଜଳି ଜଳି ଶେଷରେ ବାଟରେ ପଡ଼ି ତମେ। ଏ ବାଉରିଆ, ଏସବୁ କେମିତି ହେଇଗଲା ରେ?
ଏଇ, ତୁ ଆଜି କୁଆଡ଼େ ଯାଇଥିଲୁ? ମା କେତେ ଖୋଜୁଥିଲା ତୁ ଜାଣିଛୁ? କୁଆଡ଼େ ଯାଇଥିଲୁ ତୁ?
ମତେ କ୍ଷମା କରିଦବୁ ରେ ବାଉରିଆ, ମୁଁ ଆଉ ଜଣକୁ ବାହା ହେଇଯାଇଛି।
କ'ଣ କହିଲୁ? ଆଉ ଜଣକୁ ବାହା ହେଇଛୁ? କିଏ ସେ? କିଏ?
ଅରଣ୍ୟ।
ଅରଣ୍ୟ?
ଅରେ।
କାହିଁ ସିଏ?
ସେ କେମିତି ଆସିବେ?
ସେ ଆସିନି?
ତାଙ୍କ ଦେହ ଭୀଷଣ ଖରାପ। ଡକ୍ଟର କହୁଛନ୍ତି ତାଙ୍କର ହାର୍ଟ ଅପରେସନ ହବ, ସେଥିପାଇଁ 3-4 ଲକ୍ଷ ଟଙ୍କା ନିହାତି ଦରକାର। ହେଲେ ଏତେ ଗୁଡ଼ାଏ ଟଙ୍କା ମୁଁ କୋଉଠୁ ଆଣିବି? ବାପା ତ ଚାଲିଗଲେ, ମତେ ଏତେ ଗୁଡ଼ାଏ ଟଙ୍କା ଦବ କିଏ ରେ?
କାଇଁ?
କିଏ ଦବ ମତେ?
ଏଇ, ତୋ ବାଉରିଆ ଭାଇ କ'ଣ ମରିଗଲାଣି? ଏ ହୁଣ୍ଡା ବଞ୍ଚିଛି ଲୋ, ବଞ୍ଚିଛି ଏ ହୁଣ୍ଡା। ମୁଁ ଦେବି।
ତୁ?
ହଁ।
ଆରେ, ତୁ ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିବୁ?
ରଘୁ ଭାଇ ପାଖକୁ ଯିବି।
ହଁ?
ହଁ, ତାକୁ ହାତ ଯୋଡ଼ିବି, ତା ଗୋଡ଼ ତଳେ ପଡ଼ିବି, କହିବି, ରଘୁ ଭାଇ, ମୁଁ ତ ଗୋଡ଼ ତଳେ ପଡ଼ୁଛି ରେ, ମୋତେ ଟଙ୍କା 3 ଲକ୍ଷ ଦେ। ମୁଁ ତ ଘରେ ବାସନ ମାଜି ସବୁ ସୁଝିଦେବି, ସବୁ କାମ କରିଦେବି, କିନ୍ତୁ ତୁ ଟଙ୍କା 3 ଲକ୍ଷ ମୋତେ ଦେ। ତା ନହେଲେ ଆମ ଭଉଣୀ ଧାନୀଟା ବିଧବା ହେଇଯିବ। ତୁ ଜମା ବ୍ୟସ୍ତ ହନା, ମୁଁ ଯାଉଛି ବାକୁ ମଶାଣିରେ ଶୋଇ ଦେଇ ଆସିବି, ତାପରେ ରଘୁ ଭାଇ ପାଖକୁ ଯିବି। ଜମା କାନ୍ଦନା। ବା ବା।
ବାଉରିଆଇ।
ଜୀବନର ନନ୍ଦିଘୋଷ ରଥରେ ଦୁଇଟି ଚକ, ଦୁଇଟି ଚକ, ଗୋଟେ ସୁଖରେ ଗୋଟେ ଦୁଃଖରେ, କେବେ ଝଡ଼ରେ କେବେ ମୋଡ଼ରେ, ବାଟ ଚାଲେ ଜୀବନ ଯାକ, ବାଟ ଚାଲେ ଜୀବନ ଯାକ।